ପ୍ରଧାନ ବିଚାରପତିଙ୍କ ବିରୋଧରେ ଆସିଥିବା ଯୌନ ଉତ୍ପୀଡ଼ନ ଅଭିଯୋଗର ତଦନ୍ତ କରିବେ ତିନିଜଣିଆ ବିଚାରପତି ପ୍ୟାନେଲ, ଏବଂ ଯାହାକି ଏଥିପାଇଁ ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ଯିଏ ରହିଛନ୍ତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଏକ ପ୍ୟାନେଲ ନିଯୁକ୍ତି କରାଯାଇଛି। ଆଉ ଏ ପ୍ୟାନେଲର ପ୍ରଥମ ବୈଠକ ଯାହାକି ଆସନ୍ତା ଶୁକ୍ରବାର ଦିନ ବସିବ ବୋଲି ସୂଚନା ମିଳିଛି। ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ ହେଉଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି। ତାଙ୍କ ସହିତ ପ୍ୟାନେଲରେ ଅଛନ୍ତି ଜଷ୍ଟିସ୍ ଏନ୍ ଭି ରମନ ଓ ଜଷ୍ଟିସ୍ ଇନ୍ଦିରା ବାନାର୍ଜୀ। ତେବେ ପ୍ରଧାନ ବିଚାରପତିଙ୍କ ବିରୋଧ ଅଭିଯୋଗ ଆଣିଥିବା ମହିଳାଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଆସନ୍ତା ଶୁକ୍ରବାର ମାମଲାର ଶୁଣାଣି ହେବ। ସୁପ୍ରିମକୋର୍ଟର ମହାସଚିବଙ୍କୁ ସମସ୍ତ କାଗଜପତ୍ର ପ୍ରସ୍ତୁତ ରଖିବାକୁ କୁହାଯାଇଛି। ସୁପ୍ରିମକୋର୍ଟର ଜଣେ ପୂର୍ବତନ ମହିଳା କର୍ମଚାରୀ ପ୍ରଧାନ ବିଚାରପତିଙ୍କ ବିରୋଧରେ ଏହି ଅଭିଯୋଗ ଆଣିଛନ୍ତି।